କମିଟି ଗଠନ କରିବେ ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିସ୍ତୃତି ନିର୍ଦ୍ଦେଶନାମା। ପୂର୍ବରୁ ପେଗାସସ୍ ମାମଲା ବିସ୍ତୃତ ତଥ୍ୟ ଦିଆଯାଇପାରିବ ନାହିଁ ବୋଲି କହିଥିଲେ କେନ୍ଦ୍ର ସରକାର। ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ ଗିରଫ। ଗିରଫ ନେଇ ସୂଚନା ଦେଲେ ଭିଜିଲାନ୍ସ ଏସ୍ପି। 2,80,000 ଟଙ୍କା ନେଇ ଘରକୁ ଆସୁଥିବା ବେଳେ ଖୋର୍ଦ୍ଧାରେ ଗିରଫ କଲା ଭିଜିଲାନ୍ସ। ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ। ଦିନକରେ 4,05,000 ଜଣଙ୍କୁ ଟିକାକରଣ। ଦ୍ୱିତୀୟ ଡୋଜ୍କୁ ମିଶାଇ 2 କୋଟି 87 ଲକ୍ଷ ଲୋକଙ୍କୁ ଦିଆଯାଇଛି ଟିକା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। 20ଟି କୁକୁରକୁ ମାରି ବନ୍ଧା ହେଲେ ଦୋକାନୀ। ଚୌଦ୍ୱାର ଶଙ୍କରପୁର ଗାଁରୁ ଅଭିଯୁକ୍ତ ଗିରଫ। କାଲି ବିଷ ଦେଇ 20ଟି କୁକୁରକୁ ମାରିଥିଲା ଅଭିଯୁକ୍ତ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସହ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମିଆଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ।